ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରକାଶ କରିଛି ଷ୍ଟାର ପ୍ରଚାରକ ତାଲିକା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅଳକାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଅଳକାଙ୍କ ପାଇଁ ପ୍ରଚାର କରିବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରଜରାଜନଗରରେ ପ୍ରକାଶ ପାଇଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ରହିଛନ୍ତି। ଅଳକାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପାଦକ ଯିଏ ରହିଛନ୍ତି ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ, ଲୋକମାନଙ୍କୁ ଭୋଟ ଭିକ୍ଷା ମଧ୍ୟ କରିବେ। ଅଳକାଙ୍କ ପାଇଁ ପ୍ରଚାର କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଳକାଙ୍କ ପାଇଁ ଭୋଟ ପ୍ରଚାର କରିବେ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, 40 ଜଣ ଷ୍ଟାର ତାଲିକା ଯାହା ପ୍ରକାଶ ପାଇଛି, ଗୋଟିଏ ପଟେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ ସାହୁ, ଏଭଳି ଦୃଢ଼ ମନ୍ତ୍ରୀମାନେ ବା କହିପାରିବା ପୂର୍ବରୁ ମଧ୍ୟ ଯେଉଁମାନେ ପ୍ରଚାର ମଇଦାନରେ ଆସି ପ୍ରଚାର ପ୍ରସାର କରିଛନ୍ତି ଏବଂ ଦଳର ବିଜୟ ପାଇଁ ଚେଷ୍ଟା କରିଛନ୍ତି, ସେମାନେ ସମସ୍ତେ ଆସି ପ୍ରଚାର ମଇଦାନକୁ ଓହ୍ଲାଇବେ। ଆପଣ ଦେଖିଥିଲେ ପୂର୍ବରୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ସମୟରେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ରହିଥିଲେ। ସେମାନେ ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇବେ। କଂଗ୍ରେସ ପୂର୍ବରୁ 40 ଜଣିଆ ପ୍ରାର୍ଥୀ ବା କ୍ଷମା କରିବେ, କଂଗ୍ରେସ ପୂର୍ବରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଥିଲା। ବର୍ତ୍ତମାନ ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିବେ ଅଳକାଙ୍କ ପ୍ରଚାର ପାଇଁ।